ତାତିରୁ ମିଳୁନି ନିସ୍ତାର, ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ କରୁଛି କଲବଲ। ଆହୁରି 3 ଦିନ ଜାରି ରହିବ ପରିସ୍ଥିତି। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ସମ୍ବଲପୁର ଓ ଝାରସୁଗୁଡ଼ାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେହିଭଳି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। କିଛି ସ୍ଥାନରେ ପାରଦ 42 ଡିଗ୍ରୀ ଟପିପାରେ। ସେହିପରି ଆସନ୍ତା 24 ଘଣ୍ଟାରେ ଦିନ ଓ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ। ଅଂଶୁଘାତର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 24 ଘଣ୍ଟା ପାଇଁକା ଯେଉଁ ହିଟ୍ୱେଭ୍ ଦିଆହେଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ। କାଲି ପାଇଁକା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ୱେଭ୍ ହେଇପାରେ। ଟେମ୍ପରେଚର ମୋଷ୍ଟଲି 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ ହେଇପାରେ। ଆଉ 30 ତାରିଖ ପାଇଁକି ବି ଆଇସୋଲେଟେଡ୍ ପକେଟ୍ସରେ ହିଟ୍ୱେଭ୍ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ରଖାଯାଇଛି। ମୋଷ୍ଟଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତାପରେ ହିଟ୍ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ।
ଝାରସୁଗୁଡ଼ା ଜିଲ୍ଲାରେ ଅସହ୍ୟ ତାତି। ପ୍ରବଳ ଖରା ଯୋଗୁଁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ମାର୍ଚ୍ଚରେ ଏଭଳି ଖରା ଦେଖି ଲୋକେ ଛାନିଆ। ବନ୍ଧ, କଟା, ନଦୀ, ନାଳ ସବୁ ଶୁଖିଗଲାଣି। କାଁ ଭାଁ ଖୋଲିଛି ଜଳଛତ୍ର। ପାନୀୟ ଜଳ ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି। ଏପଟେ ବଲାଙ୍ଗୀରରେ ହିଟ୍ୱେଭ୍ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବ୍ୟାପକ ହୋଇଛି। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ।
କାଳବୈଶାଖୀ ପରେ ବହୁତ ଖରା ବଢ଼ିଯାଇଛି। ଆଉ ଯେତିକି ଖରା ବଢ଼ିଯାଇଛି, ପ୍ରାୟ ଚାଲିବା ମୁସ୍କିଲ ହେଇଗଲାଣି। ତ ପ୍ରାୟ ଜାଗା ଜାଗାରେ ପାଣି ଛତ୍ର ହେବା କଥା, ଯାହାକି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା।
ଖରା ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ ବେଶୀ ଲାଗୁଛି। ଆଉ ସକାଳ 7 ବଜେରୁ ବାହାରିଲା ବେଲେ କେତନି କେତେ ଖରା ଲାଗୁଛି। ଘରୁ ଯଦି କେନ୍ସି ଠାନ୍କେ ବାହାରବେ ହେଲେ ସାଙ୍ଗେ ଚଷମା, ପାଏନ୍ ବୋତଲ, ଅଞ୍ଚି ସବୁ ଧରିକିରି ଯିବାର୍କେ ପଡ଼ୁଛି। ଆଉ ଇ 2-4 ଦିନ ତଲେ ପାଏନ୍ ଟିକେ ବର୍ଷିଥିଲା, ଟିକେ ରାହତ ମିଳିଥିଲା।
ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଅଛି, ଯେମିତି 7ଟାରୁ ସ୍କୁଲ ମାନେ ଗ୍ୟାଦରିଂ ବେଶୀ ହେଉଛନ୍ତି ସ୍କୁଲ, ଆମର ଯେଉଁ PDS ଚାଉଳ ନେଉଛନ୍ତି ତାଙ୍କୁ, ଆମ CSO ସମସ୍ତଙ୍କ ବିଭାଗକୁ ଡାକିକି ତାଙ୍କୁ ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି ତାକୁ ଆମେ କହୁଛୁ ଯେ ଏଇ ଜିନିଷ କରନ୍ତୁ, ସଫିସିଏଣ୍ଟ ପାଣି, ORS pocket ରଖନ୍ତୁ, ପାଣିର ବ୍ୟବସ୍ଥା ପୁରା କରନ୍ତୁ। ସେଇଟା ଏନସିଓର କରିବା ପାଇଁ ଜଣେ ଜଣେ ପ୍ରତ୍ୟେକ ମାନେ ବ୍ଲକ ସ୍ତରରେ ମଧ୍ୟ ନୋଡାଲ ଅଫିସର ଅଛନ୍ତି, ସେମାନେ ତାଙ୍କୁ ମନିଟରିଂ କରୁଛନ୍ତି କ'ଣ କେମିତି ପ୍ରକାର ଇଏ କରାଯାଉଛି। ପାଣିର ପୁରା ସଫିସିଏଣ୍ଟ ପାଣି ରହିଥିବା ଦରକାର, ଲୋକମାନେ ଯେମିତି ଅସୁବିଧା ହେବ ନାହିଁ। ତାପରେ ଆଉ ଯେଉଁ ସଚେତନତା ଆକ୍ଚୁଆଲି କରାଯାଉଛି ଅଂଶୁଘାତର ମାନେ ଇଏ ହେବା ପାଇଁ।
ସେପଟେ ଆସନ୍ତା 2 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Kalinga TV.